ସହ ଭାରତ ସମ୍ପର୍କ ନେଇ ମୁହଁ ଖୋଲିଲେ ମୋଦି। ବକ୍ତବ୍ୟ ଦେଇ କୋଟି କୋଟି ଲୋକଙ୍କ ହୃଦୟ ଜିଣିଲେ। ଖୁବ୍ ଶୀଘ୍ର ସମ୍ପର୍କରେ ସୁଧାର ଆସିବ ବୋଲି କହିଲେ। ଭାରତ ଓ ଚୀନ ଦେଶର ସମ୍ପର୍କ ନେଇ ପ୍ରଧାନମନ୍ତ୍ରୀ ମୋଦି ବକ୍ତବ୍ୟ ରଖିଛନ୍ତି। ଏକ ପୋଡକାଷ୍ଟରେ ତାଙ୍କୁ ପଚରାଯାଇଥିଲା କି ଭାରତ ଓ ଚୀନ ସମ୍ପର୍କରେ ଗତ କିଛି ଦିନ ହେବ ଲଗାତାର ମନମାଳିନ୍ୟ ଦେଖିବାକୁ ମିଳୁଛି। ଏନେଇ ସେ କହିଥିଲେ କି ପଡ଼ୋଶୀ ରହିଲେ ମନମାଳିନ୍ୟ ରହିବ, ଏସବୁ ଛୋଟ ଛୋଟ ଝଗଡ଼ା ଅଟେ। ଖୁବ୍ ଶୀଘ୍ର ପୁଣି ଦୁଇ ଦେଶ ଭିତରେ ସମ୍ପର୍କରେ ସୁଧାର ଆସିବ ବୋଲି ସେ ବକ୍ତବ୍ୟରେ କହିଥିଲେ। ସୂଚନାଯୋଗ୍ୟ ଯେ 2020 ମସିହାରୁ ଲଗାତାର ଚୀନ ଓ ଭାରତ ସୀମା ବିବାଦ ସାମ୍ନାକୁ ଆସୁଛି। ଦୁଇ ଦେଶର ସୀମାରେ ସୈନ୍ୟ ମୁତୟନ କରାଯାଇଛି। ଏପରିକି ପାଟ୍ରୋଲିଂ ସମେତ ଗୁଳି ବିନିମୟ ହେଉଥିବା ଘଟଣା ସାମ୍ନାକୁ ଆସୁଥିଲା। ପରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ସହ କଥା ହୋଇଥିଲେ। ଦୁଇ ନେତାଙ୍କ ଆଲୋଚନା ପରେ ଏକ ଶାନ୍ତି ଚୁକ୍ତି ହୋଇଥିଲା। ଦୁଇ ଦେଶର ସୀମା ଭିତରେ ଚାଲିଥିବା ବିବାଦ ଏହା ପରେ ହିଁ ହଟିଥିଲା। ମାତ୍ର ଏହା ପରେ ମଧ୍ୟ ଚୀନ ମାଲଦ୍ୱୀପ ସହାୟତାରେ ଭାରତ ଉପରେ ନଜର ରଖିବା ପାଇଁ ପ୍ରୟାସ କରୁଛି। ମାଲଦ୍ୱୀପ ଦେଶ ସହାୟତାରେ ଭାରତ ଉପରେ ନଜର ରଖିବା ପାଇଁ ଚୀନ ଏକ ଜାହାଜ ମୁତୟନ କରିଥିଲା। ଏହାପରେ ଭାରତ ସେନା ଦେଶର ସୁରକ୍ଷା ପାଇଁ ଆହୁରି ତତ୍ପର ହୋଇଯାଇଥିଲା। ଏସବୁ ପରେ ଭାରତ ସହ ଚୀନ ଦେଶ ବାଣିଜ୍ୟ କାରବାର ମଧ୍ୟ କରୁଛି। ଏଣୁ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ରହିଲେ ମଧ୍ୟ ଏ ଦିଗରେ ସୁଧାର ଆଣି ଦୁଇ ଦେଶ ପୁଣି ପରସ୍ପରର ବନ୍ଧୁ ହୋଇଯିବେ। ଏଭଳି କିଛି କହି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସମୟ।